ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅତୀନ୍ଦ୍ରିୟ ସୁଖକୁ ଅନୁଭବ କରୁଥିବା ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଆଜି ଅବ୍ୟକ୍ତ ମୁରଲୀର ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଓମ୍ ଶାନ୍ତି। 21/2/2021ର ମହାବାକ୍ୟ, ଅବ୍ୟକ୍ତ ବାପ ଦାଦା, ପୁନରାବୃତ୍ତି, 6/11/87, ମଧୁବନ। ଆଜିର ମୁରଲୀ ସାର ଅଛି, ଟାଇଟେଲ ଅଛି, ନିରନ୍ତର ସେବାଧାରୀ ହେବାର ଆଧାର ଚାରି ପ୍ରକାରର ସେବା। ଭଉଣୀ, ବାବା ଆଜି ଟାଇଟେଲ ଦଉଛନ୍ତି, ଛୁଆମାନଙ୍କୁ ସମସ୍ତଙ୍କୁ ଟାଇଟେଲ ଦଉଛନ୍ତି କି ଆମ ସମସ୍ତଙ୍କୁ ନିରନ୍ତର ସେବାଧାରୀ ହେବାକୁ ପଡ଼ିବ ଏବଂ ନିରନ୍ତର ସେବାଧାରୀ ହେବା ପାଇଁ ଆମକୁ ଚାରି ପ୍ରକାରର ସେବାରେ ଯୋଗ୍ୟ ହେବାକୁ ପଡ଼ିବ। ତେଣୁ ସେଇ ଚାରି ପ୍ରକାରର ସେବା କ'ଣ ଏବଂ ସେଇ ଚାରି ପ୍ରକାରର ସେବା ଆମେ କେମିତି କରିପାରିବା, ସେଇ ଉପରେ ଆପଣ ଟିକେ ବୁଝାନ୍ତୁ।
ବର୍ତ୍ତମାନ ସମୟ ବହୁତ କମ୍, ତେଣୁ କେବଳ ସେବା ସମୟରେ ସେବା ନୁହେଁ, ପରନ୍ତୁ ଆମକୁ ନିରନ୍ତର ସେବାଧାରୀ ହେବାକୁ ପଡ଼ିବ। ତେଣୁ ନିରନ୍ତର ସେବାଧାରୀ ପାଇଁ ବାବା ଆଜି କହିଛନ୍ତି ଚାରି ପ୍ରକାରର ସେବା ଅଛି। ନମ୍ବର 1 ହେଉଛି ସ୍ୱସେବା, ନିଜର ସେବା। ସ୍ୱସେବା ଅର୍ଥାତ୍ ନିଜକୁ, ଅର୍ଥାତ୍ ଆତ୍ମାକୁ ଗୁଣ ସମ୍ପନ୍ନ, ଶକ୍ତି ସମ୍ପନ୍ନ କରିବା, ଜ୍ଞାନରେ ଭରପୁର କରିବା।
ତେଣୁ ପ୍ରକାରର ସେବାରେ ଆମେ ଭରପୁର।
ହଁ, ତେଣୁ ଆମକୁ ଜ୍ଞାନର ସ୍ୱରୂପ ହେବାକୁ ପଡ଼ିବ। ଜ୍ଞାନକୁ କେବଳ ଜାଣିଲେ ହେବନି, ଆମେ ଜ୍ଞାନର ସ୍ୱରୂପ ହେବା। ଯେମିତିକି ମୁଁ ଜାଣିଲି ମୁଁ ଏକ ଆତ୍ମା, କିନ୍ତୁ ମୁଁ ପ୍ରତ୍ୟେକ କର୍ମ କ୍ଷେତ୍ରରେ ମୋ ଆତ୍ମା କର୍ମ ଇନ୍ଦ୍ରିୟ ଦ୍ୱାରା କାର୍ଯ୍ୟ କରୁଛି। ତ ଏଇଭଳି ଜ୍ଞାନର ସ୍ୱରୂପ। ଆଜି ବାବା ମୁରଲୀରେ କହିଛନ୍ତି, ଆଜି ମାଷ୍ଟର ପ୍ରେମ ସାଗର ହୁଅ। ତ ମତେ ଆଜି ପ୍ରେମ ସ୍ୱରୂପ ହିଁ ପ୍ରତ୍ୟେକ କାର୍ଯ୍ୟ କରିବାର ଅଛି, ସଚ୍ଚି ଦିଲରେ ପ୍ରେମ ପୂର୍ବକ ପ୍ରତ୍ୟେକ କାର୍ଯ୍ୟ କରିବାର ଅଛି। ତ ୟାକୁ କୁହାଯାଉଛି ଜ୍ଞାନର ସ୍ୱରୂପ। ପୁଣି ବାବା ଆଜି କହିଛନ୍ତି ଯୋଗର ବି ସ୍ୱରୂପ ହୁଅ। ଯୋଗର ସ୍ୱରୂପ ମାନେ ପରମାତ୍ମାଙ୍କ ସହିତ ମୋର ସମ୍ବନ୍ଧ। ଯଦି ପରମାତ୍ମା ସହିତ ମୋର ସମ୍ବନ୍ଧ, ତାହେଲେ ପରମାତ୍ମାଙ୍କର ଗୁଣ ପ୍ରତ୍ୟକ୍ଷ ହେବା ଦରକାର
ଚାଲିଚଳନ ଦ୍ୱାରା।
ନିଶ୍ଚିତ ରୂପେ। ଯେମିତିକି ପରମାତ୍ମାଙ୍କ ଗୋଟିଏ ଗୁଣକୁ ଯଦି ଆମେ ଦେଖିବା ଯେ ସିଏ ସାକ୍ଷୀ ଭାବରେ ସବୁ ଆତ୍ମା ମାନଙ୍କର ଅଭିନୟକୁ ଦେଖୁଛନ୍ତି ଏବଂ ସମସ୍ତଙ୍କୁ ସକାଶ ଦେଉଛନ୍ତି। ତ ସେଇଭଳି ମୁଁ ମଧ୍ୟ ଦିନ ସାରା ଯେତିକି ସମ୍ବନ୍ଧୀ ସହିତ ଆସୁଛି, ସମସ୍ତଙ୍କୁ ରହମଦିଲ ଦୃଷ୍ଟିରେ ଦେଖୁଛି କି, ସମସ୍ତଙ୍କୁ କଲ୍ୟାଣ ଭାବନାରେ ଦେଖୁଛି କି? ଏଇଭଳି ମତେ ଯୋଗର ବି ସ୍ୱରୂପ ହେବା ଦରକାର। ପୁଣି ଧାରଣା ସ୍ୱରୂପ, କାରଣ ଧାରଣା ସ୍ୱରୂପ ମଧ୍ୟ ଯଦି ମୋ ଭିତରେ ଯୋଗର ସ୍ୱରୂପ ହେଇଗଲା, ତାହେଲେ ଧାରଣା ସ୍ୱରୂପ ସେଇଥିରେ ହିଁ ହେଇଯିବ। କିନ୍ତୁ ଦିନ ସାରା ମତେ ନିରନ୍ତର ହେବାକୁ ପଡ଼ିବ। ତ ନିରନ୍ତର ପାଇଁ ମତେ ଦୁଇଟା ଜିନିଷ ଦରକାର। ଗୋଟେ ହେଲା ଆଟେନସନ କରିବା ଦରକାର, ଆଉ ଗୋଟେ ଚେକିଂ। ମୁଁ ଦେଖିବି, ଚେକ୍ କରିବି ମୁଁ ଏଇ ସ୍ୱରୂପରେ ଅଛି ନା ନାହିଁ। ଇଏ ହେଉଛି ଆମର ସ୍ୱସେବା। ୟା ପରେ ଦୁଇରେ ହେଉଛି ବିଶ୍ୱ ସେବା। ତ ବାବା ବିଶ୍ୱ ସେବା ପାଇଁ କହିଛନ୍ତି, ବଚ୍ଚେ ତୁମେ ବିଶ୍ୱ କଲ୍ୟାଣକାରୀ, ତେଣୁ ତୁମ ସଂକଳ୍ପ ଦ୍ୱାରା, ତୁମ ବାଣୀ ଦ୍ୱାରା, ତୁମ ବିଚାର ଦ୍ୱାରା, ତୁମେ ବିଭିନ୍ନ ଶ୍ରେଷ୍ଠ ତରଙ୍ଗ ଦ୍ୱାରା ତୁମେ ବିଶ୍ୱ ସେବା କରିପାରିବ। ସମ୍ବନ୍ଧ ସମ୍ପର୍କର ମଧ୍ୟ ବିଶ୍ୱ ସେବା କରିପାରିବ। ପୁଣି ବାବା ତୃତୀୟରେ କହିଛନ୍ତି ଯଜ୍ଞ ସେବା। ତେଣୁ ଯଜ୍ଞ ସେବା ଆମେ ଆମର ଶରୀର ଦ୍ୱାରା ଆଉ ଧନ ଦ୍ୱାରା ଆମେ କରିପାରିବା। ଯଦି ମୁଁ ଶରୀରକୁ ଦେଇପାରିଲି ନାହିଁ, ମୋ ପାଖରେ ସମୟ ନାହିଁ, ମୁଁ ଯାଇ ଯଜ୍ଞରେ ସେବା କରିପାରିବି ନାହିଁ, ତାହେଲେ ଧନ ଦ୍ୱାରା ବି ମୁଁ ସେବା କରିପାରିବି। ଚତୁର୍ଥରେ ବାବା କହିଛନ୍ତି ମନସା ସେବା। ମନସା ସେବା ଅର୍ଥାତ୍ ଶୁଭ ଭାବନା, ଶ୍ରେଷ୍ଠ କାମନା ଦ୍ୱାରା ଆମେ ମନସା ସେବା ବି କରିପାରିବା। କିନ୍ତୁ ମନସା ସେବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ମୋର ସଂକଳ୍ପକୁ ଶ୍ରେଷ୍ଠ କରିବା ଦରକାର। ତେଣୁ ନିରନ୍ତର ମନସା ସେବା ପାଇଁ ମୋତେ ଲାଇଟ୍ ହାଉସ୍ ଆଉ ମାଇଟ୍ ହାଉସ୍ ହେଇକି କରିବାକୁ ପଡ଼ିବ। ତେଣୁ ଆମେ ସମସ୍ତେ ତତ୍ପର ହେବା ଯେ ମୁଁ ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ସ୍ଥିତିରେ ଅଛି ନା ନାହିଁ। ତେଣୁ ଲାଇଟ୍ ହାଉସ୍ ମାନେ କ'ଣ, ମାଇଟ୍ ହାଉସ୍ ମାନେ କ'ଣ? ଲାଇଟ୍ ହାଉସ୍ ଅର୍ଥାତ୍ ମନରେ ସଦା ଜ୍ଞାନର ଚିନ୍ତନ। ତେଣୁ ସବୁବେଳେ ନିମିତ୍ତ ଭାବ, ଭଗବାନ ମୋର ସାଥୀ, ମୋର ବୋଲି ଏଇ ସଂସାରରେ କିଛି ନାହିଁ। ତେଣୁ ଅଟୋମେଟିକ ମୋ ମନ ଭିତରେ କ'ଣ ଆସିଲା? ଲାଇଟ୍ ଭାବ। ତେଣୁ ଲାଇଟ୍ ହାଉସ୍, ମାଇଟ୍ ହାଉସ୍ ମୁଁ ଅଛି, ଅର୍ଥାତ୍ ମୋ ଭିତରେ ଶକ୍ତି ଅଛି। ଯଦି ମୋ ଭିତରେ ଶକ୍ତି ଅଛି, ତାହେଲେ ସଂକଳ୍ପରେ ଶକ୍ତି ଅଛି ବୋଲି ମୁଁ ଭାବୁଛି, ତାହେଲେ କେମିତି ଜଣାପଡ଼ିବ? ବାଣୀ ଦ୍ୱାରା ଏବଂ କର୍ମ ଦ୍ୱାରା। ବାଣୀ ଆଉ କର୍ମ ଦ୍ୱାରା ପ୍ରତ୍ୟକ୍ଷ ହେଇପାରିବ ମୋ ଭିତରେ ଶକ୍ତି ଅଛି। ୟାକୁ କୁହାଯାଉଛି ଲାଇଟ୍ ହାଉସ୍, ମାଇଟ୍ ହାଉସ୍।
ଏହିପରି ଭଉଣୀ, ଆମେ ଚାରି ପ୍ରକାରର ସେବା କରିପାରିବା: ସ୍ୱସେବା, ବିଶ୍ୱ ସେବା ଏବଂ ଯଜ୍ଞ ସେବା ଏବଂ ମନସା ଦ୍ୱାରା ମଧ୍ୟ ଯଦି ଆମେ ସେବା କରିପାରିବା, ତାହେଲେ ଆମକୁ ନିରନ୍ତର ସେବାଧାରୀର ବଡ଼ ଟାଇଟେଲ ବାବା ଆମକୁ ଦେବେ। ଆଜି ଭଉଣୀ, ବାବା କହୁଛନ୍ତି ଯେ ଏହି ସଙ୍ଗମ ଯୁଗକୁ ବିଶେଷ ଭାବରେ ଆଶୀର୍ବାଦ ପାଇବାର ଯୁଗ ମଧ୍ୟ କୁହାଯାଇପାରିବ ଏବଂ ମହାନ ଯୁଗ ମଧ୍ୟ କୁହାଯାଇପାରିବ। ଆଉ ମଧ୍ୟ ଭଉଣୀ, ବାବା ଆଜି ସୁନ୍ଦର କଥା କହିଛନ୍ତି, ଏହି ଛୋଟିଆ ଜୀବନରେ ସର୍ବପ୍ରାପ୍ତି ସହିତ ସଦାକାଳର ପ୍ରାପ୍ତି ମଧ୍ୟ ସହଜରେ ମିଳିଯାଇଥାଏ। ତେଣୁ ଭଉଣୀ, ଏହି ସଙ୍ଗମ ଯୁଗକୁ କାହିଁକି ବିଶେଷ ଭାବରେ ଆଶୀର୍ବାଦ ପାଇବାର ଯୁଗ କୁହାଯାଇଛି ଏବଂ ମହାନ ଯୁଗ ମଧ୍ୟ କୁହାଯାଉଛି, ଏହା ଉପରେ ଆପଣ ଟିକେ ସ୍ପଷ୍ଟ କରନ୍ତୁ।
ଏଇ ସଙ୍ଗମ ଯୁଗ ପ୍ରକୃତରେ ପରମାତ୍ମା ଯୁଗ। ବର୍ତ୍ତମାନ ପରମାତ୍ମା ଆସି ବ୍ରାହ୍ମଣ ପିଲାମାନଙ୍କୁ ତିଆରି କରନ୍ତି ବ୍ରହ୍ମାଙ୍କ ଦ୍ୱାରା ଯେଉଁ ନୂଆ ସୃଷ୍ଟିର ସ୍ଥାପନା। ତେଣୁ ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ପରମାତ୍ମା ଯେଉଁ ନୂଆ ଦୁନିଆର ଶ୍ରେଷ୍ଠ କାର୍ଯ୍ୟର ନିର୍ମାଣ କରନ୍ତି। ତେଣୁ ବ୍ରାହ୍ମଣମାନେ ଶ୍ରେଷ୍ଠ କର୍ମ ଦ୍ୱାରା, ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଯେଉଁ କାର୍ଯ୍ୟ କରିଥାନ୍ତି, ତାର ଫଳସ୍ୱରୂପ ବ୍ରାହ୍ମଣ ପିଲାମାନଙ୍କୁ ଭଗବାନଙ୍କର ବା ବାପ ଦାଦାଙ୍କର ଆଶୀର୍ବାଦ ମିଳିଥାଏ। ତା ସହିତ ସର୍ବଶ୍ରେଷ୍ଠ ବ୍ରାହ୍ମଣମାନଙ୍କର ମଧ୍ୟ ଆଶୀର୍ବାଦ ବା ଦୁଆ ମିଳିଥାଏ। ତେଣୁ ଏଇ ସଙ୍ଗମ ଯୁଗରେ ଭଲେ ଛୋଟିଆ ଜୀବନ, ଅର୍ଥାତ୍ ଅଳ୍ପ ସମୟ ଭିତରେ ମଧ୍ୟ ସେମାନଙ୍କୁ ସଦା ପ୍ରାପ୍ତି ଆଉ ସର୍ବକାଳର ପ୍ରାପ୍ତି ହେଇଥାଏ, ଯାହାଫଳରେ ୟାକୁ ଆଶୀର୍ବାଦରେ ପାଳିତ ହୋଇଥିବା ଜୀବନ କୁହାଯାଉଛି ଆଉ ଏଇ ଯୁଗକୁ ମଧ୍ୟ ମହାନ ଯୁଗ କୁହାଯାଉଛି।
ଆଜି ବାବା କହୁଛନ୍ତି ଭଉଣୀ, ଯେପରି ଯୋଗ ଉପରେ ବିଶେଷ ଭାବରେ ଧ୍ୟାନ ଦେଉଛ ଯେ କିପରି ନିରନ୍ତର ରୂପେ ଯୋଗ ଲାଗି ରହିଥାଉ, ସେହିପରି ସେବାରେ ମଧ୍ୟ ସର୍ବଦା ଗୋଟିଏ ପରେ ଗୋଟିଏ ସେବା ଲାଗି ରହିଥାଉ। ଯେପରି ଯୋଗରେ ମଧ୍ୟ ଭିନ୍ନ ଭିନ୍ନ ସ୍ଥିତିର ଅନୁଭବ କରୁଛ। ତେଣୁ ଆମେ ଯୋଗରେ ଯେଉଁ ଭିନ୍ନ ଭିନ୍ନ ସ୍ଥିତିର ଭଉଣୀ ଅନୁଭବ କରୁଛନ୍ତି, ସେଇ ଭିନ୍ନ ଭିନ୍ନ ସ୍ଥିତି ଉପରେ ଆପଣ ଟିକେ ଆଲୋକପାତ କରନ୍ତୁ।
ଯୋଗ ଅର୍ଥାତ୍ ପ୍ରଭୁ ମିଳନ, ପରମାତ୍ମାଙ୍କ ସହିତ ମିଳନ। ତେଣୁ ପରମାତ୍ମାଙ୍କ ସହିତ ମିଳନ ପାଇଁ ଯୋଗର ବିଭିନ୍ନ ଅବସ୍ଥା ମଧ୍ୟ ଅଛି, ଯେମିତି ବୀଜ ରୂପ ସ୍ଥିତି, ପୁଣି ଫରିସ୍ତା ସ୍ଥିତି, ପୁଣି ଜ୍ଞାନର ମନନ ଚିନ୍ତନ କରିବାର ସ୍ଥିତି, ପୁଣି ପରମାତ୍ମା ସହିତ ରୁହନିଆ ଆମେ କଥା ହେବା। ଏ ହେଉଛି ଭିନ୍ନ ଭିନ୍ନ ସ୍ଥିତି ରହିଛି। ତେଣୁ ଆମେ ତ ସବୁବେଳେ ବୀଜ ରୂପ ସ୍ଥିତିରେ ରହିପାରିବା ନାହିଁ, କାରଣ ବୀଜ ରୂପ ସ୍ଥିତି ଅର୍ଥାତ୍ ଆମେ ପରମଧାମରେ ପରମ ଜ୍ୟୋତି ପରମାତ୍ମାଙ୍କ ସମ୍ମୁଖରେ ଜ୍ୟୋତି ସ୍ୱରୂପ ଆତ୍ମା ହୋଇ କନେକ୍ଟେଡ ହେଇକି ରହିବା, ଯାହାଫଳରେ ବୀଜରେ ଯେମିତି ସାରା ଶକ୍ତି ରହିଥାଏ, ସେଇଭଳି ମୋ ଭିତରେ ପରମାତ୍ମାଙ୍କର ଜ୍ଞାନ, ଗୁଣ, ଶକ୍ତି ସବୁ ଭରପୁର ହେଇଥିବ। ତ ୟାକୁ ବୀଜ ରୂପ ସ୍ଥିତି ବା ମାଷ୍ଟର ସର୍ବଶକ୍ତିବାନ ସ୍ଥିତି କୁହାଯାଉଛି, ଯାହାକି ସାଇଲେଣ୍ଟ ଶକ୍ତି, ଶାନ୍ତିର ଶକ୍ତି, ଯେଉଁ ଶକ୍ତି ସବୁଠାରୁ ଏଇ ବିଶ୍ୱରେ ବଡ଼ ଶକ୍ତି। କିନ୍ତୁ ମୋତେ ତ କର୍ମଭୂମିରେ କର୍ମ କରିବାକୁ ପଡ଼ିବ। ତେଣୁ ମୁଁ ତ ବୀଜ ରୂପ ସ୍ଥିତିରେ ପରମଧାମରେ ସଦା ରହିଲେ ହବନି। ତେଣୁ ମୋତେ ପୁଣି କର୍ମ କ୍ଷେତ୍ରରେ କର୍ମ କରିବାକୁ ହବ। ତେଣୁ ଆମେ କ'ଣ କରିବା? ତେଣୁ ଯଦି ମୁଁ କର୍ମ କରିବି, ତାହେଲେ କିଭଳି କର୍ମ କରିବି? ଯେହେତୁ ମୁଁ ଏଇ ଶରୀର ଦ୍ୱାରା କର୍ମ କରିବି।
ତେଣୁ ମୋତେ କ'ଣ କରିବାକୁ ପଡ଼ିବ ନା ନିଜର ଫରିସ୍ତା ସ୍ୱରୂପକୁ ଇମର୍ଜ କରିବା ଦରକାର। କାରଣ ବାବା କହିଛନ୍ତି ନା, ପିଲାମାନେ, ତୁମେମାନେ ଫରିସ୍ତା ଅଟ। ଫରିସ୍ତା ମାନେ କ'ଣ ନା ଏକ ପ୍ରକାଶମୟ ଶରୀର ଥାଏ, ଯାହାର ସମ୍ବନ୍ଧ ନା ଏଇ ସ୍ଥୂଳ ଶରୀର ସହିତ ଅଛି, ନା ଶରୀର ସମ୍ବନ୍ଧୀ ସହିତ, ନା ଶରୀର ସହିତ ସମ୍ବନ୍ଧୀ ଯୋଉ ବସ୍ତୁ, ବ୍ୟକ୍ତି, ବୈଭବ ପଦାର୍ଥ ସହିତ ଅଛି। ତେଣୁ ଫରିସ୍ତାର ସମ୍ବନ୍ଧ ସଦା କାହା ସହିତ?
ପରମାତ୍ମା।
ପରମାତ୍ମାଙ୍କ ସହିତ। ତେଣୁ ସବୁବେଳେ କମ୍ବାଇଣ୍ଡ ସ୍ୱରୂପରେ ରହି ମୁଁ ପ୍ରତ୍ୟେକ କର୍ମ କରିବି, ଇଏ ମଧ୍ୟ ଯୋଗଯୁକ୍ତ ସ୍ଥିତି। ୟା ପରେ ଅଛି ଜ୍ଞାନର ମନନ ଚିନ୍ତନ। ଆମେ ଯଦି ଜ୍ଞାନର ମନନ ଚିନ୍ତନ କରିବା, ଦେଖନ୍ତୁ, ଘର ଗୃହସ୍ଥରେ ଯୋଉମାନେ ଅଛନ୍ତି, ମା ରୋଷେଇ କରିକି ଦେବ, କିନ୍ତୁ ବାବା ବ୍ରାହ୍ମଣ ପିଲାମାନଙ୍କୁ କ'ଣ କହିଛନ୍ତି? ଭୋଗ ଲଗେଇ ଖାଇବା ପାଇଁ। ତେଣୁ ସେ ଯାଇକି ଷ୍ଟୋର ରୁମରୁ ଆଣିବ। ସେ କହିବ, ବାବା, ମୁଁ ଭୋଲା ଭଣ୍ଡାରୁ ନେଇକି ଏ ଚାଉଳ ଡାଲି ମୁଁ ଭୋଲା ଭଣ୍ଡାରୁ ନେଇକି କରୁଛି ଏବଂ ମୁଁ ମୋର ମିଠା ବାବା, ମୋର ବଡ଼ ପୁଅ ପାଇଁ ଆଜି ମୁଁ କରୁଛି। ଭଲେ ତା ସେ ମାର ଆଉ ଦୁଇଟା ବଚ୍ଚା ଅଛନ୍ତି, ସେ କିନ୍ତୁ କହିବ, ଆଜି ମୋର ଶିବୁ ବେଟା ପାଇଁ ମୁଁ କରୁଛି ରୋଷେଇ। ତ ତା ଫଳରେ କ'ଣ ହେଲା? ସେ ଜ୍ଞାନର ମନନ ଚିନ୍ତନ ଦ୍ୱାରା କେତେ ଆନନ୍ଦମୟ ସ୍ଥିତି ଏବଂ ପରମ ପବିତ୍ର ଆତ୍ମାର ମୁଁ ଅନ୍ନପୂର୍ଣ୍ଣା ଦେବୀ ରୋଷେଇ କରୁଛି, ମୁଁ ପରମ ପବିତ୍ର ଆତ୍ମାର ସଂକଳ୍ପ କରି କରି ରୋଷେଇ କରିବା ଦ୍ୱାରା ଅନ୍ନର ଅଣୁ ଅଣୁରେ ପବିତ୍ରତାର ଶକ୍ତି ପ୍ରବେଶ କରୁଛି। ତାକୁ ଯିଏ ଖାଇବ, ସିଏ ମଧ୍ୟ ପରମାନନ୍ଦ ଅନୁଭବ କରିବ। ତେଣୁ ରୋଷେଇ କରିବା ମଧ୍ୟ କ'ଣ ହେଇଗଲା? ଯୋଗମୟ ସ୍ଥିତି, କାରଣ ଜ୍ଞାନର ମନନ ଚିନ୍ତନ ଦ୍ୱାରା କରୁଛି। ପୁଣି ବାବା ସହିତ ଚତୁର୍ଥ ସ୍ଥିତି ହେଉଛି ବାବା ସହିତ ରୁହରେ କରିବା। ଆମେ ଖୁସିରେ ମଧ୍ୟ ବାବାଙ୍କୁ କହିବା, ବାବା, ଆପଣଙ୍କ ପାଇଁ ମୋତେ ଲଟେରୀ ମିଳିଲା, thank you ବାବା, ବାବା ଶୁକ୍ରିୟା, ବାବା कितनी अच्छी, କେତେ ଆଚ୍ଛା ତୁମେ ବାବା, ତୁମେ ମୋତେ ଏଇ ସୁଯୋଗ ଦେଇଛ। ପୁଣି କୌଣସି ପରିସ୍ଥିତି ସମୟରେ ମଧ୍ୟ, ବାବା, ଏତେ ବଡ଼ ପରିସ୍ଥିତି ଥିଲେ କ'ଣ ହେଲା, ଆପଣ ତ ସବୁଠାରୁ ବଡ଼, ସର୍ବଶକ୍ତିବାନ, ସର୍ବୋଚ୍ଚ ଭଗବାନ। ତେଣୁ ଆପଣ ଯଦି ଅଛନ୍ତି, ତାହେଲେ ପରିସ୍ଥିତି ମୋ ପାଇଁ କିଛି ନୁହେଁ, ଏ ପରିସ୍ଥିତି ପାଣି ପରି ହାଲୁକା ହେଇଯିବ। ତେଣୁ ଏଇଭଳି ସ୍ଥିତିରେ ରହି ଆମେ ଯଦି ରହିବା, ତାହେଲେ ସଦା କାଳ ପାଇଁ ମଧ୍ୟ ଆମେ ଯୋଗଯୁକ୍ତ ସ୍ଥିତିରେ ରହିପାରିବା, ଯାହାକି 24 ଘଣ୍ଟା ଯୋଗମୟ ଅବସ୍ଥା କୁହାଯିବ। ପୁଣି 24 ଘଣ୍ଟା, ଆପଣ କହୁଥିଲେ 24 ଘଣ୍ଟା ସେବାଧାରୀ, କ'ଣ କଲେ ଆମେ 24 ଘଣ୍ଟା ସେବାଧାରୀ ହେଇପାରିବା? ଯଦି ମୋ ପାଖରେ ସମୟ ନାହିଁ, ତ ବି ମୁଁ ମନସା ଦ୍ୱାରା ବି ସେବା କରିପାରିବି। ଏ ଚାରି ପ୍ରକାର ସେବା ଆମେ ଯୋଉ ଆଜି ଶୁଣିଲେ, କୌଣସି ନା କୌଣସି ସେବାକୁ ଯଦି ମୁଁ ନିରନ୍ତର କରୁଥିବି, ତାହେଲେ ମଧ୍ୟ ଲାଷ୍ଟ ସମୟରେ ଯୋଉ ଫାଇନାଲ ରେଜଲ୍ଟ ହେବ, ସେଥିରେ ସେ ମାର୍କ ଜମା ହେବ। ତେଣୁ କିଛି ନା କିଛି ସେବାରେ ମଧ୍ୟ ମୁଁ ବିଜି ରହିଲେ ମୋତେ ମଧ୍ୟ କ'ଣ ଆଉ ଗୋଟେ ଲଟେରୀ କ'ଣ ମିଳିବ? ମାୟାଜିତ। ମାୟା ମୋତେ ଆଉ ହଇରାଣ କରିପାରିବ।
ଆଜ୍ଞା, ସେଥିପାଇଁ ଭଉଣୀ ଆଜି କହିଛନ୍ତି, ସର୍ବଦା ସେବାରେ ବ୍ୟସ୍ତ ରହିବା କାରଣରୁ ସହଜରେ ମାୟା ଜିତ ହୋଇଯିବ। ଆଜି ମଧ୍ୟ ଭଉଣୀ ବାବା ଟାଇଟେଲ ଦଉଛନ୍ତି ଯେ କିଏ ଜାଣେ କ'ଣ ହେବ, ସଫଳତା ମିଳିବ କି ନ ମିଳିବ, କିଏ ଜାଣେ ମୁଁ ଆଗକୁ ଚାଲିପାରିବି କି ନାହିଁ। ଏଭଳି କିଏ ଜାଣେର ସଂକଳ୍ପ ପରିବର୍ତ୍ତନ ହେଲେ ଯାଇ ମାଷ୍ଟର ତ୍ରିକାଳଦର୍ଶୀ ସ୍ଥିତିର ଅନୁଭବ କରିବ। ତାର ପରିବର୍ତ୍ତେ ବାବା କହୁଛନ୍ତି, ଆମେ କ'ଣ ଚିନ୍ତନ କରିବା? ମୋର ବିଜୟ ହୋଇସାରିଛି, ଏହିଭଳି ନିଶ୍ଚୟ ଏବଂ ନିଶା ସର୍ବଦା ଅନୁଭବ ହେବ। ଏହା ହିଁ ହେଉଛି ଆଶୀର୍ବାଦର ଚିହ୍ନ। ତେଣୁ ପ୍ରକୃତରେ ସେଇ ମାଷ୍ଟର ତ୍ରିକାଳଦର୍ଶୀର ସ୍ଥିତିକୁ ଆମେ କିପରି ଭଉଣୀ ଅନୁଭବ କରିବା, ଆପଣ ଟିକେ ସ୍ପଷ୍ଟ କରନ୍ତୁ।
ଆମେ ବର୍ତ୍ତମାନ ସଙ୍ଗମ ଯୁଗରେ ଅଛନ୍ତି। ଆଉ ସଙ୍ଗମ ଯୁଗରେ ଭଗବାନ କହୁଛନ୍ତି, ପିଲାମାନେ, ତୁମେ ତ୍ରିକାଳଦର୍ଶୀ ଅଟ, ତିନି କାଳକୁ ତୁମେ ଦର୍ଶନ କରୁଛ। ତେଣୁ ପାଷ୍ଟ ଅନୁସାରେ ଆମର ଅତୀତ, ସବୁଠାରୁ ଅତୀତ ଯଦି ଆମେ ଯିବା, ତାହେଲେ ସବୁଠାରୁ ଅତୀତ କ'ଣ? ଆମେ ସତ୍ୟ ଯୁଗରେ ଦେବୀ ଦେବତା ତ ବର୍ତ୍ତମାନ କ'ଣ ନା ଆମେ ବର୍ତ୍ତମାନ ସତ୍ୟ ତ୍ରେତା ପରେ ଦ୍ୱାପର କଳିର ଅନ୍ତ, ପୁଣି ସତ୍ୟ ଯୁଗର ଆରମ୍ଭ।
ଦେବୀ ଦେବତା ଥିଲେ। ଆଜ୍ଞା।
ତେଣୁ ଆମେ ସଙ୍ଗମ ଯୁଗରେ ଅଛନ୍ତି ବର୍ତ୍ତମାନ। ତେଣୁ ଅତୀତରେ ଥିଲେ ଦେବତା, ବର୍ତ୍ତମାନ ପରମାତ୍ମ ଯୁଗ ବା ପରମାତ୍ମାଙ୍କର ସନ୍ତାନ, ପୁଣି ଭବିଷ୍ୟତରେ ବି ବନିବା ଦେବତା। ତ ବର୍ତ୍ତମାନ ଆମକୁ କିଏ ପାଳନା ଦଉଛନ୍ତି? ସ୍ୱୟଂ ଭଗବାନ ପାଳନା ଦଉଛନ୍ତି। ଯଦି ସ୍ୱୟଂ ଭଗବାନଙ୍କର ଆଶୀର୍ବାଦରେ ଆମେ ପାଳିତ ହଉଛନ୍ତି, ତାହେଲେ ମୋ ଭିତରେ ପ୍ରଶ୍ନ ଉଠିବ କି କିଏ ଜାଣିଛି ମୁଁ କରିପାରିବି ନା ନାହିଁ? ଇଏ ହଉଛି ମାୟାର କଥା। ତେଣୁ ମୋ ଭିତରେ ମାୟା ଗୁପ୍ତ ରୂପରେ ପ୍ରବେଶ କରିଛି। ତେଣୁ ମାୟା ଜିତ୍ ମତେ ହେବାର ଅଛି। ରାବଣର ସବୁବେଳେ କଣ ହେଇଥିଲା? ବିନାଶ ହେଇଥିଲା। ତେଣୁ ପରମାତ୍ମା ହିଁ ବିଜୟୀ କରିବେ ଆମକୁ। ଆମେ କାହାର ଶକ୍ତି ସେନା? ଆମେ ରାବଣର ତ ନୁହନ୍ତି, ଆମେ ପରମାତ୍ମାଙ୍କର ଶକ୍ତି ସେନା। ତେଣୁ ବିଜୟ ସୁନିଶ୍ଚିତ। ଏଇ ନିଶ୍ଚୟ ଆଉ ନଶା। ମୁଁ ନିଶ୍ଚିତ କଳ୍ପ କଳ୍ପର ବିଜୟୀ ଆତ୍ମା, ବିଜୟ ସୁନିଶ୍ଚିତ। କଳ୍ପ ପୂର୍ବେ ବିଜୟୀ ହେଇଥିଲି, ବର୍ତ୍ତମାନ ମଧ୍ୟ ବିଜୟୀ ହେବି। ତେଣୁ ମୋତେ ମାୟାଜିତ ହେବାର ଅଛି। ତେଣୁ ପ୍ରଶ୍ନ ଉଠୁନାହିଁ ମୁଁ ହାରିବାର। ଏଇ ନିଶ୍ଚୟ ନଶା ସଦା
ରହିବା ଦରକାର, ଯାହାଦ୍ୱାରା କି ମୋତେ ମାଷ୍ଟର ତ୍ରିକାଳଦର୍ଶୀର ଟାଇଟେଲ ଭଉଣୀ ମିଳିପାରିବ।
ମିଳିପାରିବ।
ସଦା ମୁଁ ମୋର ବିଜୟ ସ୍ଥିତିକୁ ସର୍ବଦା ସ୍ମୃତିରେ ଆଣିବି। ବିଜୟ ମୋର ଗଳାର ହାର।
ଗଳାର ହାର, ମୋର ଜନ୍ମ ସିଦ୍ଧ
ଅଧିକାର। ଆଜି ଭଉଣୀ ପରମାତ୍ମା ବରଦାନ ଦଉଛନ୍ତି, ସନ୍ତୁଷ୍ଟତା ରୂପୀ ବିଶେଷତା ବା ଶ୍ରେଷ୍ଠତା ଦ୍ୱାରା ସମସ୍ତଙ୍କର ଇଷ୍ଟ ହେଉଥିବା ବରଦାନୀ ମୂରତ ହୁଅ। ତେଣୁ ଆମେ ସେହି ସନ୍ତୁଷ୍ଟତା ରୂପୀ ବିଶେଷତା ବା ଶ୍ରେଷ୍ଠତାକୁ ଭଉଣୀ କିପରି ଧାରଣ କରିବା, ଯାହାଦ୍ୱାରା କି ସ୍ୱୟଂ ପରମାତ୍ମା ଆମକୁ ବରଦାନୀ ମୂରତର ଟାଇଟେଲକୁ ପ୍ରାପ୍ତ କରିବେ? ଆଜି ଭଉଣୀ ଭଗବାନ କହୁଛନ୍ତି, ସନ୍ତୁଷ୍ଟତା ରୂପୀ ବିଶେଷତା ବା ଶ୍ରେଷ୍ଠତା ଦ୍ୱାରା ସମସ୍ତଙ୍କର ଇଷ୍ଟ ହେଉଥିବା ବରଦାନୀ ମୂରତ ହୁଅ। ଭଉଣୀ, ଆପଣ ବୁଝେଇ ଦିଅନ୍ତୁ, ସେଇ ସନ୍ତୁଷ୍ଟତା ରୂପୀ ବିଶେଷତା ବା ଶ୍ରେଷ୍ଠତାକୁ ଆମେ କିପରି ଧାରଣ କରିବା?
ଆମକୁ ସନ୍ତୁଷ୍ଟ ହେବା ଦରକାର। ଆମର ଲାଷ୍ଟ ଲକ୍ଷ୍ୟ ହେଉଛି ମୋତେ ସନ୍ତୁଷ୍ଟ ବନିବାର ଅଛି। କାରଣ ସନ୍ତୁଷ୍ଟତା ହେଉଛି ସବୁଠାରୁ ଶ୍ରେଷ୍ଠ ଗୁଣ। ଶ୍ରେଷ୍ଠରୁ ଶ୍ରେଷ୍ଠ। ସନ୍ତୁଷ୍ଟତା ଠାରୁ ବଡ଼ ଗୁଣ ଆଉ ନାହିଁ। ଆଉ ସନ୍ତୁଷ୍ଟ ହେଲେ ହିଁ ମୋତେ ଇଷ୍ଟ ବା ଅଷ୍ଟ ଦେବତା ଭିତରୁ ବନିବାର ଅଛି। ଆଉ ସନ୍ତୁଷ୍ଟ ହେଲେ ହିଁ ମୁଁ ବରଦାନୀ ମୂରତ ବନିବି। ତ ମୁଁ ସନ୍ତୁଷ୍ଟ ହେବି କେମିତି? ନା, ମୋତେ ଆଜି ତିନି କାଳର ଜ୍ଞାନ ମିଳିଗଲା, ସୃଷ୍ଟି ଚକ୍ରର ଜ୍ଞାନ ମିଳିଗଲା ଏବଂ ମୋ ଭିତରେ ଆତ୍ମାର ସ୍ୱଧର୍ମ ହେଉଛି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ। ଆତ୍ମାର ପିତା ପରମାତ୍ମା ମଧ୍ୟ ସୁଖ, ଶାନ୍ତି, ଆନନ୍ଦ, ପ୍ରେମର ସାଗର। ତେଣୁ ଡ୍ରାମା ପୁଣି ମୋତେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଏ ସୃଷ୍ଟି ରୂପକ ଡ୍ରାମାରେ ମୋର ରୋଲ ଏମିତି କାହିଁକି, ମୋର ସମ୍ବନ୍ଧୀମାନଙ୍କର ରୋଲ କାହିଁକି? ମୋତେ ଯେତେବେଳେ କର୍ମ ସିଦ୍ଧାନ୍ତର ଜ୍ଞାନ ମିଳିଗଲା, ଭଗବାନ ଡାଇରେକ୍ଟର, କିନ୍ତୁ ମୁଁ ହେଉଛି ମୋର କର୍ମ ମୁଁ ନିଜେ ଲେଖିଛି। ଯେତେବେଳେ ମୁଁ ଜାଣିଲି ମୋ କର୍ମକୁ ମୁଁ ଲେଖିଛି, ସେତେବେଳେ ମୁଁ ଆଉ କାହାକୁ ଦୋଷ ଦେବି? ତେଣୁ ମୋତେ ବର୍ତ୍ତମାନ ଯାହା ବି ମୋର କର୍ମର ଖାତା ଥାଉ ନା କାହିଁକି, ମୋତେ ସର୍ବଶକ୍ତିବାନ ସବୁଠାରୁ ବଡ଼ ବ୍ଲଟିଂ ପେପର ମିଳିଯାଇଛନ୍ତି। ମୁଁ ତାଙ୍କୁ ମନେ ପକେଇଲେ ମୋର ସବୁ ପାପ ଧୋଇ ହେଇଯିବ। ଆଉ ତାହେଲେ ମୋ ଭିତରେ ଆଉ ପ୍ରଶ୍ନ କୋଉଠୁ ଉଠିଲା ଅସନ୍ତୁଷ୍ଟ ହେବା ପାଇଁ? ତେଣୁ ମୁଁ ସଦା ସନ୍ତୁଷ୍ଟ ରହିପାରିବି ଏବଂ ବରଦାନୀ ମୂରତ ହେଇପାରିବି।
ଆଜି ଭଉଣୀ ବାବା ସେଇ ସୁନ୍ଦର ଟାଇଟେଲକୁ ପୁଣି ଆମକୁ ଦଉଛନ୍ତି। ସ୍ଲୋଗାନରେ ଭଗବାନ କହୁଛନ୍ତି, ବିଜୟୀ ରତ୍ନ ସିଏ ଯାହା ମସ୍ତକରେ ସର୍ବଦା ବିଜୟର ତିଲକ ଚମକୁଥାଏ। ଭଉଣୀ, ତ ଏ କିଛି ସମୟ ପୂର୍ବରୁ ଆମେ କିପରି ବିଜୟୀ ହୋଇପାରିବା, କିପରି ମାଷ୍ଟର ତ୍ରିକାଳଦର୍ଶୀ ସ୍ଥିତିରେ ରହିବା ଦ୍ୱାରା ଏବଂ ସର୍ବଦା ସବୁଠାରୁ ଶୁଦ୍ଧ ସଂକଳ୍ପ କରିବା ଯେ ମୁଁ ହେଉଛି ଏକ ବିଜୟୀ ଆତ୍ମା, ସେଇ ସ୍ୱରୂପରେ ରହି ଆମେ ଯଦି ଆମକୁ ସେଇ ଟାଇଟେଲ ନିଶ୍ଚିନ୍ତ ଆମକୁ ପ୍ରାପ୍ତ ହେବ, ଯାହାକି ଭଗବାନ ଆମକୁ ଦଉଛନ୍ତି। ସେଥିପାଇଁ ଆମ ମସ୍ତକରେ ଆମେ ସବୁବେଳେ ଭାବିବା ଯେ ସର୍ବଦା ବିଜୟର ତିଲକ ଚମକୁଛି। ତେଣୁ ଆଜିର ଅବ୍ୟକ୍ତ ମୁରଲୀ ଯାହାକି ଆମକୁ ଭିଟାମିନ୍ ଭଳି କାମ କରିଥାଏ, ତେଣୁ ସେହି ମୁରଲୀର ସାରରୁ ଆଜି ଆମେ ଏହି ସିଦ୍ଧାନ୍ତରେ ସମସ୍ତେ ଉପନୀତ ହେଉଛନ୍ତି ବା ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କୁ ବହୁତ ଶକ୍ତି ମିଳିଥିବ ଆଜି ଅବ୍ୟକ୍ତ ମୁରଲୀରେ। ଭଗବାନ ସେଥିପାଇଁ ଆଜି ଗୋଟିଏ କଥା କହୁଛନ୍ତି, ଆମେ ସର୍ବଦା ନିରନ୍ତର ଯେକୌଣସି ନା ଯେକୌଣସି ସେବାରେ ଆମେ ସର୍ବଦା ତତ୍ପର ରହିବା, ଚାହେ ସିଏ ସ୍ୱର ସେବା ହେଉ ବା ବିଶ୍ୱର ସେବା ହେଉ ବା ମନସାରେ ଆମେ ସେବା କରିପାରିବା, ନଚେତ୍ ଆମେ ଯଜ୍ଞରେ ମଧ୍ୟ ଶରୀର ଦ୍ୱାରା ବା ଧନ ଦ୍ୱାରା ମଧ୍ୟ ସେବା କରିପାରିବା, ଯାହାଦ୍ୱାରା କି ଆମକୁ ମାୟାଜିତର ଟାଇଟେଲ ମିଳିବ। ଆଜି ଏଇ ମୁରଲୀ ପ୍ରଶ୍ନ ଉତ୍ତର ଆଧାରିତ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନିଶ୍ଚିନ୍ତ ଭାବରେ ଆମ ଭାଇ ଭଉଣୀମାନଙ୍କର ସମସ୍ତ ଗୁହ୍ୟତା ନିଶ୍ଚିନ୍ତ ଭାବରେ ସ୍ପଷ୍ଟ ହୋଇଯାଇଥିବ, ଏଇ ଆଶା ମଧ୍ୟ ଆମେ ରଖୁଛୁ। ପୁନର୍ବାର ଆଉ ଥରେ ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।